ହାଏ, ହ୍ୟାଲୋ, ନମସ୍ତେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆଜି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଇନ କିନି କପଡ଼ା ତ ଛଡ଼େଇ ଦଉଛେଁ, ଆରୁ ଗଲା ଭିଡ଼ିଓ ତ ଆପଣମାନେ ଦେଖିଥିବେ, ତ ହେଇଟାକେ ମୁଇଁ ଫେର୍ କଣ୍ଟିନ୍ୟୁ କରୁଛେଁ। ତ ମୁଇଁ କିନି ବସି ନାଇଁ ପାରୁଥାଇ ଜାନିଛ, ମୋର୍ ଆଣ୍ଠୁ ଯେନ୍ ମାତ୍ରେ ପେନ୍ ହଉଥିଲା କିନି ମୁଇଁ ବସି ନାଇଁ ପାରୁଥିନି। ଫେର୍ ବି ଏତେ ସାରା କପଡ଼ା ଲତା ଦେଖିକରି କିନି ମୋର୍ ମୁଡ଼୍ ପୁରା ଖରାପ। ମାନେ କାଣା କର୍ମି କାଣା ନାଇଁ ମୁଇଁ ବୁଝି ନାଇଁ ପାରବାର୍। ଜଲ୍ଦି ଯଦି ସଫା ନାଇଁ କର୍ମି ବେଲେ ଫେର୍ ବର୍ଷା ବୁର୍ଷି ହେବା, କପଡ଼ା ନାଇଁ ଶୁଖେ। ଆର୍ ଏତେ ସାରା କପଡ଼ା ଲତା କେନ୍ ଲଗେ ଶୁଖାମି, ସେଟା ଗୋଟେ ମୋର୍ ମୁଡ଼େ ବଡ଼ା ଟେନସନ୍ ଥିଲା। ଆର୍ ସେ କପଡ଼ାର କଥା ଭାବି ଭାବିକିନି ମତେ ମୁଡ଼୍ ଦରଦ ହେଇଯାଇଥିଲା ନା। ଫାଇନାଲି ସବୁକେ ଠିକ୍ କଲି। ତାପରେ ଦେଖୁଛ, ମତେ ଭଏସ୍ ଓଭର ଦିଏ ନାଇଁ ଦିଏ, କେତେ ବଦମାସଟା ଦେଖୁଛ। ହଁ ଯେ, ଏମିତି କାଁ ହେସି ଇଟା ଗୁଟେ କାଁ ହେସି? ତ ବହୁତେ ଲୋକ୍ ପଚରଉଥି, ମାନେ ଏନ୍ତା କମେଣ୍ଟ କରିଥିଲେ ଯେ ଦିଦି, ଅଂଶିକାକେ କେତେ ବର୍ଷ ହେଲା ନା, ନିଶ୍ଚୟ ଜଣାବ ଭିଡ଼ିଓରେ ବୋଲିକରି। ତ ଅଂଶିକାକେ କିନି ଆଜି 25 ତାରିଖ, ଆର୍ ଆଜି କିନି ଆଜିର୍ ଦିନ ଇ ଚାବରି ଟୁକିଲ୍ ମୋର୍ ଘରକେ ଆସିଥିଲା, ଯେନ୍ ଦିନୁ କି ମୋର୍ ରାତିର୍ ନିଦ୍ ଆର୍ ଦିନର୍ ଚେନ୍ ହାରାମ ହେଇଯାଇଛେ। ସେ ଦିନୁ କିନି ମାନେ ମୁଇଁ ଶାନ୍ତିରେ ନା ଶୁଇ ପାରସି ନା ଶାନ୍ତିରେ ଖାଇ ପାରସି, ଆର୍ ମତେ ସବୁବେଲେ କଲ୍ କଲ୍ କରସି। ତ ସେ ମା ଗୋ, ଚୁପ୍ ପଡ଼ା, ସେ କଥା ହଉଛେ। ସୋ ଆଜି ହଉଛେ ସେପ୍ଟେମ୍ବର 25 ତାରିଖ, ଆର୍ ଆଜିର୍ ଦିନରେ କିନି ଆମର୍ ଅଂଶିକା ଆମର୍ ଘରକେ ଆସିଥିଲା। ଆଜିକେ 4 ବର୍ଷ ହେଇଗଲା ଅଂଶିକାକେ। ତ ଜଣେ କିନି ପଚରଉଥିଲେ ଅଂଶିକା କେତେ ବର୍ଷ ହେଲା ନା ବୋଲି। ତ ଗଲା ଥର କିନି ଟିକେ ଧୁମଧାମରେ ଆମେ, ମାନେ ଟିକେ ତ ଟିକେ ଟିକେ ବଲ ତ ବେଶୀ ନାଇଁ, ତ ଆମେ କିନି ଟିକେ ଧୁମଧାମରେ ଆମେ ଅଂଶିକାର ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ତ ଏଇ ବର୍ଷ କିନି ହେନ୍ତା ତ କିଛି ନାଇଁ କରିପାରୁନା, ବାକି ନର୍ମାଲି ଟିକେ ବର୍ଥଡେ ସେଲିବ୍ରେଟ୍ କରି ପକାମୁ। ଆପଣମାନେ ବହୁତଟି ଲୋକ୍ ବେଷ୍ଟ ୱିଶେସ୍ ଦେଇଥିଲେ, ଆରୁ ବହୁତଟି ଲୋକ୍ କହିଥିଲେ ହ୍ୟାପି ବର୍ଥଡେ ବୋଲିକି। ତ thank you so much ସମସ୍ତଙ୍କେ। ଆରୁ ଆମର୍ ଘରେ କିନି ସବକର୍ ବର୍ଥଡେ କିନି ସେପ୍ଟେମ୍ବର ମାସେ ଏଖା ଆଏସି, ମୋର୍ ବି ସେପ୍ଟେମ୍ବରରେ ଆଏସି। ତ ମୋର୍ ବର୍ଥଡେ ଯେନ୍ ଦିନ ହେବା ମୁଇଁ ସେଦିନ ନାଇଁ କହେମି କାଁ କହ? ତ ବହୁତ୍ ଲୋକ୍ ଜାନି ବି ଥିବେ ମୋର୍ ବର୍ଥଡେ କେତେ ତାରିଖ ଆଏସି, ତ ବହୁତ୍ ଲୋକ୍ କମେଣ୍ଟ ବି କରି ପକାସନ୍। ତ ଗଲା ଥର କିନି ଏତେ ସାରା ଲୋକ୍ ମତେ କମେଣ୍ଟ କରିଥିଲେ ମୋର୍ ବର୍ଥଡେ ଦିନ। ତ ଦେବ୍ କିନି ମୋର୍ ଲାଗି ଗୁଟେ ଡ୍ରେସ୍ଟେ କିଣି ଦେଇଛନ୍, ତମର୍ ବର୍ଥଡେରେ ପିନ୍ଧବ ବୋଲିକରି। ତ କେନ୍ତାଟା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖବାର୍ ଲାଗି ମିଲବା। ତ ଇନ କିନି ମୁଇଁ କପଡ଼ା ଛଡ଼ାବାରେ ପୁରା ମାନେ ଏତେ ବ୍ୟସ୍ତ ଯେ କହନି ନା, ମୋର୍ ମୁଡ଼୍ ଖରାପ ହେଇଯାଉଥିଲା। ତ ନଦୀର୍ ପାଏନ୍ ତ ଆସ୍ବାଟା ବନ୍ଦ ହେଇଯାଇଥିଲା ନା, ତ ଟାଙ୍କିର୍ ପାଏନ୍ରେ ମତେ ସଫା କରବାର୍ ପଡୁଥିଲା। ଆରୁ ଯେନ୍ ଦିନ କିନି ଅଂଶିକା ହେଲା କିନି, ସେଦିନ କିନି ଆମେ ସଖାଲୁ ମତେ ଟିକେ ଟିକେ ପେନ୍ ହଉଥିଲା। ତାପରେ ଏନ୍ତା ନର୍ମାଲି ଯେନ୍ତା କି ମତେ ବହୁତ ଜଲ୍ଦି ନାଇଁ ଚିଆଁ ହେ। ତ ତାପରେ ଦେବକେ କହେଲି ଆଜି ବଜାର ନାଇଁ ଯନା ବୋଲିକରି, ତାପରେ ବଜାର ନାଇଁ ଗଲେ। ତାପରେ ଆମର୍ ହେ ହେଲା ଦିନ କିନି ଆମେ ଦେବ୍ କାଣା କହିଲେ ଜାନିଛ? ମୁଇଁ ମାନେ ତାସ୍ ଟିକେ ଖାଇ ପିଇ ସାରଲେ ହେ ମୁଇଁ ଆଜି ରନ୍ଧାବଢ଼ା କର୍ମି ନା କହିଲେ। କାହିଁ ରାନ୍ଧସନ୍, ସବୁ ମତେ କରାଲେ ହେ, ସବୁ କାମ୍ ମୁଇଁ କଲି, ରନ୍ଧାବଢ଼ା କଲି। ତାପରେ ଖାଇଦେଲୁ। ଖାଇ ସାରଲା ପରେ କିନି ମୁଇଁ ଟିକେ ବୁଲି କରି ଆଏସି ବୋଲଛନ୍। ବୁଲି ବୁଲା ଯିଆ ସିଷ୍ଟମ୍ ନାଇଁ ନା, ଚାଲ କଲେ କଲେ ହସ୍ପିଟାଲ୍ ଥି ବସିଥିମା ପଛେ, ଆର୍ ମୁଇଁ ଘରେ ନାଇଁ ଥାଏ, ତମକେ ଫେର୍ ଫୋନ୍ କଲେ ଆସ ନାଇଁ କିଛି ନାଇଁ, ଆର୍ ଫୋନ୍ କଲେ ରିସିଭ୍ ବି ନାଇଁ କରନ୍ ଜାନିଛ କିନି। ତ ତାପରେ ଫୋନ୍ କଲେ ତମେ ରିସିଭ୍ ବି ନାଇଁ କର, ଆର୍ ତମେ ଚାଲ ଆମେ ହସ୍ପିଟାଲରେ ଯିମା, ଆର୍ ପଛେ ଜଗିଥିମା, ଆର୍ ମୁଇଁ ତମର୍ ନିକି ଲଗେ କଲ୍ କଲ୍ ନାଇଁ ହୁଏ ବୋଲିକରି। ତାପରେ କିନି ହେନକେ ଗଲା ପରେ କିନି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ ଲେବର୍ ପେନ୍ ଷ୍ଟାର୍ଟ ହେଇଥିଲା। ତାପରେ ଆମର୍ ଘରକେ ଆସିଥିଲା ମୋର୍ ସୁନ୍ଦରୀ, ଯେନ୍କି ହସ୍ପିଟାଲରେ କିନି ରଜାର ଝି, କେତେ ବଢ଼ିଆ ଥିଲା, କେତେ ନର୍ମାଲ୍, ମାନେ କନ୍ଦା ନେଇ, ବୁବା ନେଇ, ତୁମ୍ ପରି ଖାଏ, ତୁମ୍ ପରି ଶୁଏ। ଯେତେବେଲେ 3 ଦିନ ସରଲା, ତାପରେ ନର୍ମାଲ୍ ହେଇଥିଲା ବଲ ତ, ଆୟୁ ବି ନର୍ମାଲ୍ ହେଇଥିଲା। ତାପରେ ଯେତେବେଲେ ହସ୍ପିଟାଲରୁ ଆସ୍ନୁ କିନି, ତାପରେ ଖଟେ ଯେନ୍ତା ଘରେ ଶୁଏଇ ଦେଇଛେଁ, ମା ଗୋ, ସେ ଦିନୁ ରଡ଼ବାର୍ ଷ୍ଟାର୍ଟ କଲା ଯେ, ମାନେ ତାର୍ ବାପାକେ କିନି ତାର୍ ବାପା ନାଇଁ ସେ, ମାନେ ଚିହ୍ନି ହିଁ ନାଇଁ ଥାଇ ତାର୍ ବାପାକେ, ସେଟା ଗଲା। ତାପରେ ଆମର୍ ଘରେ ଆମର୍ ପଡ଼ା ପାଟ୍କେ କାହାର୍ ନିକେ ବି ତୁମ୍ ପରବାଟା ନାଇଁ ସେ, ଗୁଟେ ମୁଇଁ ଆର୍ ଗୁଟେ ତାର୍ ଆଈ, ଦୁଇ ଲୋକର୍ ନିକେ ଖାଲି ଟିକେ ତୁମ୍ ପରେ। ଆର୍ 2 ବର୍ଷ ତକ୍ ମତେ ରୁଧିର୍ ଭାତ୍ ଖୁଏଇଛେ ବାବୁ। ଆର୍ ସେ ଦିନ ତକ୍, ସେ ଦିନ ମୁଇଁ ଆର୍ କେବେ ଜୀବନରେ ନାଇଁ ପାସରେ ମତେ ଯେନ୍ତା କରିଛେ। ଲେକିନ୍ ମୋର୍ ଆୟୁ କିନି ବହୁତ ସୁଇଟ୍ ଥିଲା, ମୋର୍ ବେଟା କିନି ବହୁତ ସୁଇଟ୍ ଥିଲା। ଆରୁ ସେ କିନି ଯେତେବେଲେ ହେଲା କିନି, ମାନେ ଆଲୁ ଗୁଣ୍ଡା ହେଲା, ଆଲୁ ଗୁଣ୍ଡା ନା ଜାନିଛ, ମାନେ ଯାହିଁ ଢୁଲେଇ ଦେବ ସେ ଢୁଲୁଥିବା, ଜାଣା ମାନେ ସେ ନା ଖାଇବାର୍ ସୋର୍ ପାଉଥିଲା ନା ଶୁଇବାର୍ ସୋର୍ ପାଉଥିଲା। ମାନେ ଯେତେବେଲେ ଉଠାବ ଖୁଏଇଦେବ ଦୂରେ ବେଲେ ସେ ଖାଇ ଦଉଥିଲା ଆଁଖ୍ ଲୁମି କରି, ଆର୍ ତାପରେ ଶୁଇ ଦଉଥିଲା ଚୁପ୍ ପଡ଼ିକରି। ମାନେ ଆୟୁ ହେଲା ଯେନି ଜଣା ହିଁ ନାଇଁ ପଡୁଥାଇ ଯେ ଆମ ହତି ଛୁଆଟେ ବି ହେଇଛି ବୋଲିକରି। ଆରୁ ମତେ ବି କେବେ ଫିଲ୍ ନାଇଁ ହେଲା, ମସ୍ତ ଖାଇମି, ମସ୍ତ ଶୁଇମି, ଲେକିନ୍ ମତେ କେବେ କଲ୍ କଲ୍ ନାଇଁ କରୁଥାଇ ଆୟୁ। ଆର୍ ତାର୍ କାନ୍ଦବାଟା କିନି ପଡ଼ାରେ କେନ୍ ବି ନାଇଁ ଶୁଣୁଥାଇ। ଆରୁ ସଭେ କୁନ୍ଦା।
ବଲନ୍, ଲେକିନ୍ ଏତେ କଥା ହେସି। ଏବେ ଆୟୁକେ ତ ଦେଖୁଥିବେ କେତେ କଥା ହେସି ଯେ ମା ଗୋ ମା ଗୋ ମା ଗୋ କରୁଥିସି। ତ ଏନ୍ତା ହେଇଥିଲା ଆରୁ। ଲେକିନ୍ ଆମର୍ ଅଂଶିକା କିନି ସବୁଦିନ କି ସେ ଚାବଡ଼ି ଆର୍ ତାର୍ କିନି ପ୍ରାୟ ଗୁଣ କିନି ସବୁ ଗୁଣ କିନି ମୋର୍ ଉପରେ ଯାଇଛି ସବୁ କଥା। ମାନେ ଚପର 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 ହେବାଟା ବି କିନି ତାର୍ ନନଷ୍ଟପ୍ କଥା ହେସି ଯେ କଥା ହେସି ଯେ କଥା ହେସି ଯେ କହନି। ତ ଆମର୍ ଦୁଇଟା ଅନମୋଲ ରତନ, ଗୁଟେ ଆୟୁ ଆର୍ ଗୁଟେ ଅଂଶିକା। ତ ଅଂଶିକାକେ ସଭେ କହୁଥିଲେ ବାବୁ ହେବା ବୋଲିକରି, ତ ଆମେ ତାର୍ ନାଁ ଅଂଶ ଦେମୁ ବୋଲିଥିନୁ, ଆୟୁ ଆର୍ ଅଂଶ। ବାକି କିନି ଟୁକିଲ୍ ହେଇଗଲା, ସେଥିର୍ଲାଗି ଅଂଶିକା ଦେନୁ। ଲେକିନ୍ ଆୟୁର୍ କିନି ବହୁତଟେ ମନ୍ ଥିଲା ଯେ ଆମେ ନିନିଟେ ଏଖା ଘରକେ ଆନମୁ ବୋଲିକରି, ବାବୁ ନି ଆନୁ ବୋଲିକରି। ଲେକିନ୍ ଏବେକା ସେ ନିନି ବାବୁ ଦୁଇଟା ଯେନ୍ ବତରେ ଲାଗସନ୍ କିନି, ଏକ୍ଚୁଆଲି ହେ ଯେନ୍ ଝଗଡ଼ା ନାଇଁ ଥିସି କେ, ହେଟା ହିଁ ଦୁଇ ଲୋକର୍ ପ୍ୟାର୍ ଥିସି। ଆରୁ ଆମର୍ ଘରେ ବି ହେନ୍ତା ଦେଖ, ଯେତେବେଲେ କିନି ମୋର୍ ନାନୀ ଆର୍ ମୁଇଁ ଏତେ ଝଗଡ଼ା କର୍ମୁ, ଏତେ ଝଗଡ଼ା କର୍ମୁ, ମୋର୍ ମା କହି କହି ଅଥା ହେଇଯିବା, ଏ ତୋର୍ ବାପା ଟିକେ ନାଁ ଗାଁ ଅଛି, ଏତେ ନାଇଁ କଲ୍ କଲ୍ ଲୋକ୍ ବାକ୍ ମାନେ ବାଟେ ଘାଟେ ଯାଉଛନ୍, କେନ୍ତା କରୁଥିନ୍ ତମେ ମାନେ ନାଇଁ ମାନ ବୋଲିକରି ବି ଆମେ ନାଇଁ ମାନୁଥାଇ। ଲେକିନ୍ କିନି ଯେତେବେଲେ ମୋର୍ ନାନୀର୍ ବିହା ହେଇଗଲା କିନି, ତ ଯେତେବେଲେ କନ୍ୟା ଛାଡ଼ିକରି ଆସ୍ନୁ ସନ୍ଧ୍ୟାରେ, ତାପରେ ମୁଇଁ କାନ୍ଦବାର୍ ଷ୍ଟାର୍ଟ କନି, ପୁରା ରାଏତ୍ ଭର୍ କାନ୍ଦିଛେଁ ଜାନିଛ। ଆମର୍ ଘରେ ମୋର୍ ମା ହେତ୍କି ନାଇଁ କାନ୍ଦିଥିବା ଯେତ୍କି କି ମୁଇଁ କାନ୍ଦିଛେଁ ଯେ ଜାନିଛ, ମୋର୍ ନାନୀର୍ ଲାଗି। ତ ମୋର୍ ମଝିଆ ନାନୀର୍ ଲାଗି ଆର୍ ମୋର୍ ବଡ଼୍ ନାନୀର୍ ଲାଗି ତ ସେଟା ମନ୍ ଦୁଃଖ୍ ଲାଗେ, ବାକି କହି ନାଇଁ ପାରୁଥାଇ କି କାନ୍ଦି ନାଇଁ ପାରୁଥାଇ, ସେନ୍ତା ହାଲତ୍ ହେଇଥିଲା ସେତେବେଲ୍କେ। ଆମର୍ ଘରେ ନାଁ ଧରବାର୍ ବି ଇଟା ନାଇଁ ଥିଲା। ତ ବସ୍ ସେଟା ବି ମୁଇଁ ଜାନିଛେଁ, ଆପଣମାନେ ବହୁତ ପଚରାସନ୍ ଯେ ସେ ତମର୍ ବଡ଼୍ ନାନୀ ଯେନ୍ ପଲାଲେ ଯେ ଆଏସନ୍ କି ନାଇଁ ଆସନ୍ ବୋଲିକରି। ତ ମତେ ଏକ୍ସେପ୍ଟ ନାଇଁ କରବା ତ ମୋର୍ ବଡ଼୍ ନାନୀକେ ଏକ୍ସେପ୍ଟ କରବେ କେଁ? ସେ ତ ଅଦର କାଷ୍ଟ। ଆରୁ ମୁଇଁ ପୁରା ଅଥା ହେଇଗନି, ମୁଡ୍ ଖରାପ୍ ମୋର୍ ଦେଖୁଛ କିନି, ମୁଇଁ କେନ୍ତା କରି ମାନେ ମୋର୍ ଅଣ୍ଟା ପୁରା ବାଁକ୍ ହେଇଗଲା ଆରୁ ନାଇଁ ବଞ୍ଚନା ବାଗିର୍ ଲାଗୁଥିଲା ଜିନିଷ ଯେନ୍ତା ଲାଗୁଥିଲା ଯେ। ଆର୍ ଅଂଶିକା ଇନ ଆସିକରି ଭାଷଣ ଦଉଥିଲା, କାଣା ଗୁଟେ କହୁଥିଲା। ତ ତାହାକେ କିନି ମୁଇଁ ଯା ରେ ମା, ତୁଇ ଯା ନା ବେଲି ଯେ କିନି ସେ ତାପରେ କାଣା, ହଁ, ପଇସା ନଉଥିଲା। ତ ତାହାକେ କିନି ଟିକେ ଥତରେ ଦେଲି। ଥତରେ ଦେଲାକେ କିନି ଯେନ୍ତା ଗଲା ଯେ କିନି ପୁରା ନାଇଁ କହନା, ବଦମାସ୍ ବେଲେ ପୁରା ବଦମାସଟା ଏ। ତ ବସ୍ ସେଟା ଥିଲା କଥା। ଆର୍ ଇଟା ଦେଖ ଦେଖ, ଟିକେ ଛୋଟେ ହେଲା କିନି ଆର୍ କିନି ଯେନ୍ ବତରେ ମାନେ ଏଇଟା ହେସି ଯେ। ତାପରେ ତାହାକେ ଫୁକି, ମକେ ଫୁକି ଦେ, ଫୁକି ଦେ ବେଲା, ଫୁକି ଦେଲା କି ଛାଡ଼ଲା ବେଲା। ତାପରେ କିନି ସବୁ କପଡ଼ା ଲତାକେ ଆନି କରି କିନି ଏବେକା ରଖିଦେସି। ଆଉ ଏଇଟା ବସ୍ତାଟେ ଶୁଖେଇ ଦେଇଥିଲି, ଆରୁ ଇନ ତାପରେ ରଖିଦେଲି। ଆର୍ ଜିନିଷ କାଣା ହେଲା ଜିନିଷ ଆଜି ଇଟା ଯେତେବେଲେ ମୁଇଁ କପଡ଼ାଟା ରଖୁଥିଲି କିନି ଆଡ଼ବେଷ୍ଟର ପୁରା ଘୋରଲୁ କରି ଘରଲି ଗଲା ଯେ, ମାନେ ପୁରା ନାଇଁ ଘରଲି, ବାକି ଟିକେ ବାକି ଘରଲିଲା। ଆପଣମାନେ ତ ଭିଡ଼ିଓକେ ଦେଖିବେ ଆର୍ ଟିକେ ଗଲା ପରେ। ତ ମୁଇଁ ଯେନ୍ତା କିନି ଘରଲି ଗଲା ପୁରା ଡରିଗନି ପୁରା, ମାନେ ଭଲେ ସେ ମୋର୍ ମୋବାଇଲ୍ କିନି ମୁଇଁ ଆଡ଼ବେଷ୍ଟର ତଲେ ରଖିଥିଲି। ଯଦି ଘୋରଲୋ କରି ଯଦି ପୁରା ସବୁ ଘରଲି ମୋର୍ ମୋବାଇଲ୍ କୁଟକୁଟି ହେଇଯିତା। 22,000 ଟଙ୍କା ଏବେ ହିଁ ଜଷ୍ଟ ମାସେ ନି ହେବାର୍ ଆୟୁର୍ ବର୍ଥଡେରେ ଆଣିଥିଲି 10 ତାରିଖରେ, ସେଟା ବି ଫାଷ୍ଟ କରି ଭିଡ଼ିଓ ସୁଟିଂ କରିଥିଲି। ଆଜକେ 25 ତାରିଖ, ମାନେ 15 ଦିନ ଭିତରେ ମୋର୍ ମୋବାଇଲ୍ ସ୍ୱାହା ହେଇଯାଇଥିତା। ମୁଇଁ ତ ଆରୁ ମାନେ ବଞ୍ଚି ହିଁ ନାଇଁ ଥିତି, ହେ ଲକା ହିଁ କାନ୍ଦି ପକେଇଥିତି। ମାନେ ମୁଡ୍ ଖରାପ ମୋର୍ ଜାନିଛ, ଯେନ୍ତା ଭଲସେ ବୁଆ ବଚିଗଲା, ଭଲସେ ବଚିଗଲା, ମୁଇଁ ଏନ୍ତା ହେଇଗନି ଜାନିଛ। ତ ଇନ ସବୁ କପଡ଼ା ତାକେ ଯେତେବେଲେ ରଖିଦେଲି କିନି ପୁରା ମାନେ ଇଟା ଦେଖୁଛ, ମାଗୋ ବଚିଥା ମୋର୍ ମୋବାଇଲ୍, ମୋର୍ ମୋବାଇଲ୍, ମୋର୍ ମୋବାଇଲ୍ ବୋଲିକରି ମୁଇଁ ଯେନ୍ ମତରେ ଡରିଗନି ଯେ କହନି। ବୁଆ ଗୋ, ବୁଆ ଗୋ, ଏ ହସି ଲାଗୁଛେ।
ଇଛନ୍ ଆମର ଆଜବେଷ୍ଟର ଯାଇଥିଲା ନା ଯେ ବସ୍ ଟିକେ ଟିକେ ଅଲଜିଛି। ଏ ଯଦି ନେ ଲଟକା ଲୁଟକି କଲାନି ଗାଁ ନାଇଁ ନା, ମାନେ ଯିଏ ଭେଲକ ବସିଥିବା ସେ ସ୍ୱାହା ହେଇଯିବ। ମୋର ତ ମୋବାଇଲ୍ ଯାଇଥିତା ନା, ଜଷ୍ଟ ଟିକେ ଟିକେ ଅଲଜିଲା ବୋଲିକରି ନେକା ମୋର୍ ମୋବାଇଲଟା ବଚିଗଲା, ନାଇଁ ହେଲେ ତ ମୁଇଁ ଖଣିଆ ହେଲେ ଚଲବା, ମୋର୍ ମୋବାଇଲ୍ ଖଣିଆ ହେଲେ ନାଇଁ ଚଲେ ବୁଆ। ଯାଏସି ରାନ୍ଧି ପାଏନ୍ ପୁନା ଆନ୍ମି। ଆଜ୍ ଛୁଆମାନକେ ଇ ବାଟ୍ ଦୁଆରେ ବସବାର୍ ଏଲାଉ ନାଇଁ ନା, ଆର୍ ମୁଇଁ ବି ଭଲ୍ କରି ନାଇଁ ବାହାରେ। ଦେଖନୁ, ଏଇଟା ଟିକେ ଟିକେ ଅଲଜିଛି, ଇଟା ଜଷ୍ଟ ଟିକେ ଟିକେ ଅଲଜିଛି। ଇ ଯେନ୍ ଖାଚା ଅଛି ନାଇଁ, ଇ ଖାଚାର୍ ଲାଗି ରହିଗଲା ଆଜି, ନହେଲେ ତ ଆଜି ଯାଇଥିତା ମୋର୍ ମୋବାଇଲ୍। କେତେ ଦିନ ଦେବ୍ କି କିନି ବାପା ବି କହୁଛନ୍ ଆର୍ ମୁଇଁ ବି କହୁଛେଁ ଯେ ଇଟା ଟିକେ ଲଗେଇ ଦିଅ ହୋ ବୋଲିକରି, ଲେକିନ୍ ଲଗେଇ ଦେବାର୍ ଲୋକ୍ ହେଲେ ତ ଲଗେଇ ତ ଦିଅନ୍ ନାଇଁ। ବାପା ବି କହିଲେ ନା, ଦୁଇ ଲୋକ୍ ହେଲେ ଯାଇକରି ହେବା, ଇଟା ଟିକେ ଟେକି ଲାଗ ବୋଲିକରି। ନାଇଁ, ଥଉ ଥଉ। ଯେନ୍ ଦିନ ନିକେ ନାକ୍ ବାଟୁ ପେନ୍ ଯିବା ନିକେ ହେବେଲକି ଯେ କରିକି ନିକେ ହୋଏଗା ହେଲା ସତ୍ କହୁଥିଲୁ, ମାନେ କିଛି କାମ୍ କେ ଇଟା ନାଇଁ କରନ୍ ଜାନିଛ, ସବୁଥି କେୟାରଲେସ୍ ବାଗି ହେସନ୍ ଯେ ମତେ ଭଲ୍ ନାଇଁ ଲାଗେ। ଇଛନ୍ ଯେ ଥିଲା ନା ମୁଇଁ ପୁରା ହେଇଗନି ଯେ। ଏଜ୍ ଯଦି ନାଇଁ ଲଗାବେ ନି, ଆଏଜ୍ ନାଇଁ ଛାଣେ, ଯେନ୍ତା କରି ହେଟା ଲଗେଇ ଦିଅ ବୋଲିକରି କହେମି, ଟେକି ଲାଗ ବୋଲିକରି। ହେ ଆଜବେଷ୍ଟର କେ ବି ନାଇଁ, ହେଟା ବି କେତେ କଲ୍ କଲ୍ ହେଲା ପରେ ଯାଇକରି ବାଟ୍ ଦୁଆରେ ଟିକେ ଲଗେଇ ଦେଇଥିଲେ। ଏ ଆଜ୍ ବାଟ୍ ଦୁଆର ଲଗେ ବସବ ନାଇଁ ରେ।
ଚାଲନ୍ ଫିର୍ ଜିରିଗଲା ହେତ୍କି କପଡ଼ା ତା ଛଡ଼ଉଛୁ। ନୂଆଖାଇ ଦିନ ବି ମୁଇଁ ହେତ୍କି ନାଇଁ ଛଡ଼େଇଥିନି, ମୋର୍ ଖାଇଲାଟା ସବୁ ଜିରିଗଲା। ଭଲକା ସେ ପକୋଡ଼ି ଦୁରା ଝପେଇଥିନି ପେଟ ବୋଲିକରି। ତ ଏବେ କାଁ ଯାଏସି ଚାଉଳ ଟିକେ ଲଗାମି, ପାଏନ୍ ଟିକେ ଆନମି। ପାଏନ୍ ଟିକେ ବି ନାଇଁ ପିଇବାର୍ ମୁଇଁ ସକାଲୁ ଜିନିଷ। ପାଏନ୍ ସରିଗଲା କିନି ଚାହା ବନାବାର୍ ତି। ଚଲ, ଚାଉଳ ଟିକେ ଲଗାସି। ବାସି ତୁରା ଅଛି ରେ, ଗାବି ନାଇଁ ଦେବାର୍ ବାଗି ଲାଗ୍ସି ଆଜ୍। କେନ୍ତା ହେବା ଯେ ବାସବା କି କେନ୍ତା ଯେ ଗାବି ଦେସି। ବାସିଲେ ତ ନାଇଁ ଖାଉଁ, ଆର୍ ନାଇଁ ବାସିଲେ ଖାଇମୁ। କାମ କରି କରି ବି ଗୁଟେ ସ୍ମାଇଲ୍ କରବାଟା ଆମେ ହିଁ ଜାନସୁଁ, ଆର୍ କିଏ ନି ଜାନେ। ଆର୍ ଯେତେବେଲେ ତ କାମ କରି କରି କିନି ବସ୍ ଖାଲି ଟେନସନ୍ ହେସନ୍, ଆର୍ ସବୁ ମା ମାନେ କିନି ବସ୍ କାମ କରିକି ସ୍ମାଇଲ୍ କରସନ୍। ସେ କାମ କଲେ ବି ସେମାନକେ ଖୁସି ମିଲସି। ସତ୍ କଥା କିନି କହ? ତ ମୁଇଁ ପାଏନ୍ ଆନସି ଆର୍ ଗାଧମି ଭାତକେ, ଚାଉଲ ବି ଧୁଇ ଆନସି। ଆଜ୍ ସାୟଦ ଭେଜା ଖଟା କରିବି ନା, ଆର୍ କିଛି ନାଇଁ। 2 ଦିନ ମାଂସ ହେଇଗଲା, ଆଜି ଟିକେ ହାଲକା ଫୁଲକା ଖାଇବାର କଥା, ଖଟା ଖୁଟି ଟିକେ ଦି, କାରଣ ଖଟା ଟିକେ ଟିକେ ହେଇ ଭାତ ଯାଏସି। ଓ ଧନମାଲି, ଖାଇ ଚାଲ, ଗାଧି ଚାଲ। ଇ ରବିବାର ଦିନେ କାଣା ହେସି ଇଟାକେ? ये दुनिया रंग लगे, मेरे लिए राइट ही तू।
ପାଏନ୍ ନିଝରୁଥଉ ଆରୁ ମୁଇଁ ଇନ ପାଏନ୍ ଟିକେ ଘରର୍ ଲାଗି ନେଇ ଯାଏସିଁ। ଆଜି ପୁରା ନନ୍ ଷ୍ଟପ୍ କାମ୍ ହଉଛେ, ମତେ 1 ମିନିଟ୍ର ବି ଫୁରସତ୍ ନାଇଁ ନା। ତ ଏତେ ଟାଇମ୍ ହେଲାନା, ଆପଣମାନେ ଭିଡ଼ିଓକେ ଲାଇକ୍ କଲେ କି ନାଇଁ, କମେଣ୍ଟ କଲେ କି ନାଇଁ, ଜଲ୍ଦି ଜଲ୍ଦି ଯାଇକରି କରିଦିଅନ୍। ଆର୍ ଯେନ୍ମାନେ ବି କରିଛନ୍ ସମସ୍ତଙ୍କେ thank you so much. ଆରୁ କପଡ଼ା ତର ପାଏନ୍ ନିଝରୁଥଉ, ସେ ଭିତରେ କିନି ମୁଇଁ ପାଏନ୍ ଟିକେ ଘରର୍ ଲାଗି ନେଇ ଯାଏସିଁ। ଆର୍ ଚାଉଲ୍ ଟିକେ ବି ଧୁଇ ଧୁଆ କରି ବସେଇ ଦେସି। ମତେ ଆଜି କେତେ କେତେ ପୁରା ଟାୟାର୍ଡ଼ ଲାଗିଗଲା ନା ଯେ କହନି। ତ ସକାଲୁ ହେଲା ଆଜି ବସ୍ ଖାଲି ନର୍ଦୁଛେଁ, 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 ଆର୍ କିଛି ନାଇଁ ଜିନିଷ। ତ ଇ ସବୁ ଝଞ୍ଝଟ୍ କିନି ଆଜି ଫେର୍ ରବିବାରେ, ତ ମୋର୍ ଦୁଇଟା ଚଣ୍ଡମୁଣ୍ଡ ଘରେ ଅଛନ୍, ଆର୍ ଘରେ ଥିଲା ଦିନ ଯେନ୍ ବତରେ କଲ୍ କଲ୍ ହେସନ୍, ଯାହାର୍ ଘର୍ ତି ଛୁଆ ଅଛି କିନି ସେ ହିଁ ଜାନବା ଯେ ଦୁଇଟା ଛୁଆ ଥିଲେ କେନ୍ତା ହେସନ୍ ଯେ। ତ ମାନେ ସବୁ ବେଲକେ କଲ୍ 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 ହଉଥିବେ, ଏ ଏ ଏ କରି କରି ହାରିଯିବ ଲାଷ୍ଟକେ କିନି। ଦୁଇ ଲୋକକେ ବାଡ଼ି ଗୁଟେ ଗୁଟେ ଧରି କରି ବି ଡରାସି, ଲେକିନ୍ ଦୁଇଟା କିନି ମତେ ଗେଲେଇ ପକାସନ୍ ଜାନିଛ, କାଣାକେ ମତେ ଡରବେ। ତାପରେ ଚାଉଲ୍କେ ଇଟା ମୁଇଁ ଟିକେ ଧୁଇ ଧୁଆ ଦେସି ଭଲସେ କରି। ଆର୍ ଇଟା କିନି ଡିଲର୍ ଚଉଲ୍ କିନି, ହେଥିର୍ଲାଗି ବନେଇ କରି ଟିକେ ମୁଇଁ ଧୁଇ ଦେସି, ତିନ୍ ଚାର୍ ବୁଲ୍ ଏନ୍ତା ପାଞ୍ଚ ବୁଲ୍ ବି ଧୁଇ ଦେସି। କାରଣ କିନି ଇଟା ଟିକେ ସେ ଇଟା ହେଲା ସରଲିଲା ବାଗି ହେସି କିନି, ଆରୁ କହୁଥିଲେ ଯେ ଇ ଚାଉଲ୍ ଖାଇଲେ ପରେ ବେଶୀ କରି ବେମାର୍ ହଉଛି ପରେ ହେନ୍ତା ବୋଲିକରି। ତ ଆମେ କିନି ଏବେକା ପ୍ଲାନିଂ କରୁଛୁଁ ପୁରୀ ଯିମା ବୋଲିକରି। ତ ସେଥିର୍ଲାଗି କିନି ଆମେ ସବୁଦିନ ଟିକେ ଟିକେ ପଇସା ଛଞ୍ଚୁଛୁଁ। ତ ଏବେକା ଆମେ ନାଇଁ ଯାଉଁ ତାଲି ବଲ ତ, ଯେତେବେଲେ କିନି ବର୍ଷା ଯିବା, ଆର୍ ବର୍ଷା ଦିନେ ଦେଖ କିଛି ବି ଦେଖି ନାଇଁ ହୁଏ। ତ ବର୍ଷା ଯିବା, ଥଣ୍ଡା ଥଣ୍ଡା ଟିକେ ଆସ୍ବା କିନି, ସେତେବେଲେ ଯାଇକରି ଆମେ ଯିମୁ।
ଫାଇନାଲି ସରିଗଲା କପଡ଼ା ଶୁଖାବାର୍। ଦେଖୁଛ, ପୁରା ଇ ମୁଡ଼ସାରୁ ନେଇ କରିକିନି ଇ ମୁଡ଼ସା ତକ୍ ଶୁଖେଇଛେ, ଆରୁ ଫେର୍ ଆଡ଼ବେଷ୍ଟର ଉପରେ ବି ଶୁଖା ହେଇଛେ। ଆଉ ଇ ନିକଟଟା ଭାଙ୍ଗି ଯାଇଛେ, ତ ଇଟା ଜଷ୍ଟ ଟିକେ ଟିକେ ଅଲଜିଛେ। ଇଟା ଯଦି ଖସରି ଗଲାନି ମାନେ ସିରସିରା ଏନା, ନାଇଁ ବଚେ ନା, ଆଡ଼ବେଷ୍ଟର ବି ନାଇଁ ବଚେ, ଆର୍ ହେ ଘରେ ଯେନ୍ ଲୋକ୍ ବାଟ ଦ୍ୱାରେ ବସିଥିବା କିନି ସେ ବି ସିରସିରା ଏନା। ତ ଏଟା ଟିକେ ଟିକେ ବସ୍ ଜଷ୍ଟ ଟିକେ ଟିକେ ଅଲଜିଛେ, କେନ୍ତା ହଉଛି ଯେ କି ଜାନି। ଯେତେ ଜଲ୍ଦି ଭାଗି ଆସତେ ବୋଲେ ହେତେ ଜଲ୍ଦି। ମତେ ଡର୍ ଲାଗ୍ସି ଜିନିଷ, ଆଡ଼ବେଷ୍ଟର ଯିବା କିଛି କଥା ନାଇଁ, ସେ ବାଟ ଦ୍ୱାରେ ଯଦି କାହାକେ ଖଣିଆ ଡଣିଆ ହେଇଯିବା ନାଇଁ, ମତେ ହେଟା ବହୁତ ଡରେ। ପୁରା ପତପତା ହେଇ ଭିଜିଛେ, ମତେ ଗହ ଝାଲ ଝାଲ ପୁରା କହ ନାଇଁ ନା। ତ ଯାହା ବି ହଉ, ଆଜି ଖରା ତ କରୁଛି, ଟିକେ ଟିକେ ଶୁଖିପାରେ ମତେ ଏନ୍ତା ଲାଗୁଛି। ବାକି ଜଲ୍ଦି ଶୁଖେଇଥିଲେ ଶୁଖି ଯାଇଥିତା। ଏବେ ତ ଟାଇମ୍ ହେଲାନା 11:11। ଆମେ ଭାତ ଟିକେ ବସେଇ ଦେଇଛେଁ। ଆରୁ ପିଲା ଟୁକିଲା ଯିବ ନାଇଁ ରେ, ହେ ଲକେ ଖଣା ଖଣା ଅଲଜିଛେ, କେତେବେଲେ ଭୁସ୍କୁଲି ଯିବା। ଯେନ୍ତା କରବି ଆସିଲେ ରାତ ତକ୍ ଆସିଲେ ବି ହେଟା ସାର ଏଖା ଯେନ୍ତା କରି ବଲମି। ଆର୍ ମୁଇଁ କୁଲର୍ ଟିକେ ଚଲାସି, କୁଲର୍ ଟିକେ ଚଲା ଗୋ ଧନମାଲି। ମୁଇଁ ଭିଜି ଯାଇଛେଁ ପୁରା ପତପତା କରି। ଟିକେ ବାଇକ୍ ଶୁଇସି। ହଁ, ତାପରେ ମୁଇଁ କଥା ହଉଛେଁ।
ଯାହା ବି ହେଇଯାଉ, ଯାହା ବି କର, ଯେତେ କାମ୍ ବି ଥାଉ, ଲେକିନ୍ ରନ୍ଧାବଢ଼ା ବି ତ ଗୁଟେ କାମ୍ ଏ। ଆରୁ ହେନ୍ତା ବି ଟାଇମ୍ ହେଇଯାଇଥିଲା ନା 11, ଆରୁ ମୁଇଁ କିନି ଭାତ୍ ଟିକେ ବସେଇ ଦେଇଥିନି, ଭାତ୍ ସିଆଡ଼େ ଟିକେ ଟିକେ ଏନ୍ତା ଡବକୁଥିବା। ତ ମୁଇଁ ଭାବଲି କିଛି ତୁନ୍ ତ ହେ ନାଇଁ ନା, ଖାଲି ପାତଲଘଣ୍ଟା ଟିକେ ଅଛି, ତ ହେନ୍ତା ବି ଭାବିଥିଲି ପାତଲଘଣ୍ଟା ଖଟା ହିଁ କରମି ବୋଲିକରି। ତ ଆଏଜ୍ କିନି ଆଲୁ ବି ନାଇଁ ଥିଲା କି କିଛି ବି ନାଇଁ ଥିଲା। ତ ଆୟୁକେ ଯଦି ଦୁକାନ ପଠାବ ବେଲେ ସେ ଫେର୍ କଲ୍ କଲ୍ ହେବା, ନେବେ ସୋୟାବିନ୍ ବଡ଼ି ଟିକେ ରାନ୍ଧିଥିତି। ତ ମତେ ବି ଟାଇମ୍ ନାଇଁ ଥିଲା ଯେ ମୁଇଁ ଦୁକାନ ତକ୍ ଯାଇକରି ଆଏସ୍ତି ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ପାତଲଘଣ୍ଟା ଖଟା ଖଟା ହିଁ କରିଦେସି। ଆରୁ ଇନ କିନି ପାତଲଘଣ୍ଟା ବି ଢେର୍ ସାରା ଥିଲା, ଆରୁ ହେନ୍ତା ବି ଖରାପ ହେଇଯାଉଥିଲା। ତ ଏନ୍ତା ମୁଇଁ ଭାବଲି ଚାଲ ପାତଲଘଣ୍ଟା ଖଟା କରିଦେସି। ତାପରେ କିନି ଇଟା ମୁଇଁ ଦେଖୁଥିଲି ଯେ ବର୍ଷା ହଉଛେ ଫେର୍ କି କେନ୍ତା ଏ ବୋଲିକରି। ତ ଟିକେ ଟିକେ କିନି ବାଦଲ ଗୁଡ଼ୁପ୍ ଗୁଡ଼ୁପ୍ କରୁଛେ, ଫେର୍ ଟିକେ ଟିକେ ବର୍ଷା ବର୍ଷା ଦଉଛେ। ତ ଇଟା ଭିତରେ କିନି ଆମର୍ ବେଙ୍ଗଟି ମାନେ ସାୟଦ୍ ଅଛନ୍, ଖେଲୁଥିଲେ ମୋବାଇଲ୍, ଆରୁ ମୁଇଁ କିନି ବାହାରେ ନା କାମ୍ କରୁଥିଲି। ଆରୁ ଯେତେବେଲେ କିନି ସଭେ ଥିସନ୍ କିନି, ତ ମାନେ ଛୁଟି ଦିନେ କିନି ସବୁ ଛୁଆ ପିଲା ଥିସନ୍। ତ ଇଟା ମୁଇଁ କିନି କହୁଥିଲେ, ପଲଙ୍କରେ ଖେଲ ନାଇଁ ରେ, ସବୁ ବାହାର ହ ବାହାରକେ, କୁକୁରା ଛିଚି ମାନେ ଲଗେଇଦେବ ତମମାନେ ତମର୍ ମାନକର୍ କେଁ ବୋଲଥିନି। ତ ଯେନ୍ ଏନ୍ତା କିନି ଦେଖ ହେ, ବାହାରୁ ଯଦି ଆସିବେଲେ ସବୁ ଇଟା ହେଇଯାଏସି। ତ ଇଟା ଯାଇଥିଲା ଆୟୁ ଲେସିଙ୍ଗା ପତର୍ ଆନିଦେବା ଲାଗି। ଆରୁ ଏଟା କିନି ଇନ ଧନିଆ ପତର୍ ଥଉ ନାଇଁ, ତ ଲେସିଙ୍ଗା ପତର୍ ଟିକେ ଯଦି ଦେବ ନି ପାତଲଘଣ୍ଟା ଖଟାରେ, ତ ଭଲ୍ ଲାଗ୍ସି କିନି। ତ ହେଥିର୍ ଲାଗି ତ ମୁଇଁ ଫେର୍ ରାନ୍ଧି ରୁନ୍ଧା ଦେସି ଆର୍ ସବୁ କାଟି ବାଛି ତ ସାରିଲି, ଚାଲନ୍ ଫେର୍ ରାନ୍ଧମା। ତ ଇନ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା। ଆରୁ କଢ଼େଇରେ ତେଲ୍ ଗରମ ହେଇଯାଇଥିଲା ନା, ତାପରେ ଦେଇଦେଲି ମିର୍ଚା ଆରୁ ଜିରା। କିନି ଆମର୍ ଗୁଲା ଜିରା ନାଇଁ ଥିଲା, ତ ହେଥିର୍ ଲାଗି ନାଇଁ ଦେଲି ନା, ନାଇଁ ହେଲେ ହେଟା ଟିକେ ଦେଲେ ବି ଭଲ୍ ଲାଗ୍ସି। ତାପରେ କିନି ମିର୍ଚା ପିଆଜ ସବୁ ଦେଇଦେଲି। ତାପରେ ଏଟାକେ ଭଲସେ କରି ଭାଜି ଦେସି। ଆରୁ ଭାଜି ହେଲା ପରେ କିନି ଇନ ଟମାଟୋ ଦେମି। ଆର୍ ଯେତେବେଲେ କିନି ମୁଇଁ ଇଟା ଭାଜୁଥିଲି କିନି, ସେତେବେଲେ ମୋର୍ ପାର୍ସଲଟେ ଆସିଗଲା, ମାନେ ଯେନ୍ଟା କି କହେସନ୍ ମିଶୋରୁ ମଗେଇଥିଲି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଷ୍ଟରେ ଆପଣମାନଙ୍କ ସହ ମୁଇଁ ସେୟାର କରିଛେଁ। ତ ଇନ ତାପରେ ନୁନ୍ ଦେଇଦେଲି। ଆରୁ ଆମେ କିନି ଚିନି ଟିକେ ବି ଦେସୁଁ, ଆର୍ ଚିନି ନାଇଁ ଦେଲେ କିନି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ନୁନ୍ ସାଙ୍ଗେ ଚିନି ଟିକେ ବି ଦେଇଦେସି। ଆରୁ ଇନ କିନି ମୋର୍ ପାତଲଘଣ୍ଟାର ଯେନ୍ ଖଟା ଦେଖି, କଲର୍ ଦେଖିକରି ଆପଣମାନେ ଜାନିପାରୁଥିବେ ଯେ ଇନ କିନି ରିଅଲ୍ କଲର୍ ନାଇଁ ଆସେ, ବହୁତ ଟିକେ ଫେକ୍ କଲର୍ ଆଏସି, ତ ମତେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କିନି ଲାଇଟିଂ ବହୁତ କରିଦେବ ବେଲେ କିନି ପୁରା ମାନେ କଲର୍ ପୁରା ଫେକ୍ ଆଏସି, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ମୋବାଇଲରେ ରିଅଲ୍ ନାଇଁ ଦିଶବାର୍ କିଛି ବି। ତ ଏତେ ମେହେଙ୍ଗା ଫୋନ୍ ଦେଇକରି ଘିନବ, ମାତର୍ ସେନ ସବୁ ଫେକ୍ ଫେକ୍ ଦିଶବା ବେଲେ କାଣା ଭଲ୍ ଲାଗ୍ବା କହ? ତ ଜିରା ଧନିଆ ସବୁ ପାଉଡ଼ର ଫାଉଡ଼ର ଇନ ଦେଇଦେଲି, ତାପରେ ଭଲସେ କରି ମିକ୍ସ କରିଦେଇକରି ଢାକିଦେଲି। ଆର୍ ଭାତ୍ ବି ବସା ହେଇଛି ଆମର୍, ଭାତ୍ ବି ହେଇଗଲାନା ସାୟଦ୍, ତ ପଖାଲ୍ କରିଦେମି। ଆରୁ ଭାତ୍ ନାଇଁ ଗାଲାନା, ତ ମୁଇଁ ଭାବିଥିଲି ଭାତ୍ ପଖାଲ୍ ନାଇଁ କରେ, ଭାତ୍ କର୍ମି ବୋଲିକରି। ତ ଫେର୍ ଭାବ୍ଲି ପଖାଲ୍ ହି କରିଦେସି ନା ବେନି। ତ ପାତଲଘଣ୍ଟା ଖଟା ସାଙ୍ଗେ କିନି ଭାତ୍ କରବ ବେଲେ ଭଲ୍ ଲାଗ୍ସି, ଆରୁ ଏନ୍ତା ପଖାଲ୍ କରବ ବେଲେ ଭଲ୍ ନାଇଁ ଲାଗେ। ତ ଭାତ୍ ଟିକେ କିନି ବିଲ୍ଲା ଟାଇପ୍ର ହେଇଥିଲା, ତ ଗାଲି ଦେବ ବେଲେ କିନି ସେଟା କାଣା ହେଇଯାଏସି, ଏନ୍ତା ମାନେ ପୁରା ସେ ଇଟା ଜୁଖା ବାଗି ହେଇଯାଏସି। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ଏନ୍ତା ହି ଛାଡ଼ି ଦେସି ନା ବେନି। ଆରୁ ତାପରେ କିନି ପାତଲଘଣ୍ଟା ଖଟା ବି ଇନ ହେଇଯାଇଥିଲା, ତ ପାଏନ୍ ଟିକେ ଦେଇଦେଲି। ଆରୁ ବହୁତ ଟିକେ ପାଏନ୍ କରସୁଁ ଆମ ଘରେ ଜାନିଛ, ଦେବ୍ କିନି ପାଏନ୍ ଟିକେ କଲେ ଯାଇକରି ଖାଏସନ୍। ତାପରେ କିନି ମୁଇଁ ରିଲ୍ସ ଭିଡ଼ିଓ କେତେଟା ବନେଇ ପକାଲି। କେନ୍ତା ଦିଶୁଛେ ମୁଇଁ? ହଁ, ଶୁନ୍ ନୁ, ଇଟା ଆଇଛନ୍ ଆଜବେଷ୍ଟର, ଯେନ୍ତା ବି ଖିଚି ଖୁଚା ଦିଅ। ହେ ବାଟଟା, ହେ ଖୁଟା ଭାଙ୍ଗିଛେ, ହେ ଖୁଟା।
ଏଟା କେଁ?
ହୁଁ।
ଏ ଖୁଟା ଭାଙ୍ଗି ସେଟା ତ ଅଛି।
ଯେ ହେ ଖୁଟା ଭାଙ୍ଗବା ବେଲେ ହେ ଆଡ଼େ ଖସରି ଗଲେ କେନ୍ତା କରବ? ଆଜବେଷ୍ଟର ଅଛି ନ, ଖସରି ଥିଲା ନା, ମୁଇଁ ଯେନ୍ ମତେ ଡରିଗନି କହ ନାଇଁ।
ଆଜବେଷ୍ଟର ନାଇଁ ଖସଲେ, ତ ଗୋଟେ ଲୋକ ଆସିଲେ ଯିବାନି, ଏଟା এখন ପେଲି ପେଲି।
ହଁ, ତ ବାପା କି କହେବ ନା କୁଲ ମାମୁକେ ଡାକ ଦେବ।
ପଇସା ଦେ, ସାଇକେଲ
ଏଟା ଲୋକର ସାଇକେଲ, ଆମର ସାଇକେଲ ଥୋଡ଼ି ନା।
ସାଇକେଲ ଘିନି ଦେବୁ।
ହଁ, ତ ଘିନି ଦେମୁ ପଇସା ହଉ।
ଚାଲ ଚାଲ ଚାଲ।
ମନ କଲେ ଛନ୍ ନା ଯେ।
ଆମ୍ବା ପାଇଁ କହ, ଆମ୍ବା ପାଇଁ କହ। ଆପା ଚାଲ, ସାଇକେଲ ଘିନି ଯାଉ।
କେନା ଦିଶଛେ?
ପୁରା ଟୋକିନ ମାନେ ଫେଲ ହେଇଗଲା।
ଏ ବାପା।
13 6 साल का छोरी।
ଏବେ କଲେଜ ଯିମି ଯେ।
ଏବେ କଲେଜ।
16-17 ବର୍ଷ। ହେଟା କୁହି ଗଲା ନା। ଡର ଲାଗ୍ସି ମତେ।
ଟିକେ।
ଇବା ଡାକ ଦଉଛନ୍। ଦେବ ଲାଗି ଘିନି ଦେଇଥିଲି ଡ୍ରେସ୍, ତ ଭାବିଲି ମୁଇଁ ରିଲ୍ସ ଟିକେ ବନେଇ ପକାସି, ଆରୁ ମତେ ଭଲ୍ ଦିଶୁଛେ କା, ଏତେ ଖରାପ ତ ନାଇଁ ଦିଶବା। ତ କବାଟ ଦେଇ ଦେଇଥିସି। ମୋର୍ ଦିଅର୍ ମାନେ ଚିଡ଼ାବେ, ଭିଡ଼ିଓରେ ଦେଖିଲେ କିଛି କଥା ନାଇଁ, ସେ ବାକି ସାମ୍ନାରେ ଦେଖିଲେ ଚିଡ଼ାବେ ସବେ। କବାଟ ଖାପି ଦେସି। ଏଟା ସବୁ ଇଟା ଟିକେ କରି ଲାଗୁଛନ୍। ବାକି ମୋର୍ ତ ବି ଖରାପ ନାଇଁ ଦିଶବା ଯେ, ମୁଇଁ ଭଲ୍ ଦିଶୁଛେ ନି। ସାର୍ଟ ବି ଭଲ୍ ଦିଶୁଛେ ରେ। ଆମର୍ ଘରେ ତ ଏଇ ସବୁ ଜିନିଷ ପୁରା କରି ନାଇଁ ପାରତେ, ଶାଶୁ ଗତି ପୁରା କରିଛେ, ସେଟା ଛୁଆ ପିଲା ହେଇ ସାରିଲା ପରେ। ସେଟା ସବୁ ଲଗଉଛନ୍, ଦେଖି ଯାଏସିଁ। ଫେର୍ କପଡ଼ାକେ ଫେର୍ ଥରେ ସୁଖାମି, ଘିଚିଥିଲି କପଡ଼ାକେ ଜାନିଛ, ପାଏନ୍ ଯେନ୍ତା କରୁଛି ଯେ କହ ନାଇଁ ନା।
ସୋ ଇନ କିନି ଇଟା ଦେଖିପାରୁଥିବେ ଡ୍ରେସ୍ ଯେନ୍ଟା କି ମୁଇଁ ମଗେଇଥିଲି, ମାନେ ତାକର୍ ପଇସା 400 କେତେ ଟଙ୍କା ଗୋଟେ, 476 ରୁପିଆ ନେଇଥିଲା। ଲେକିନ୍ ଇଟା ରିସେଣ୍ଟ ପ୍ରାଇସ୍ ଅଛି 500 କେତେ ଟଙ୍କା ଗୋଟେ, 600 ପାଖାପାଖି ଏନ୍ତା ଅଛି। ତ ଇଟା କିନି ବହୁତ ବଢ଼ିଆ ଲାଗଲା। ଇଟାର ମାନେ ପ୍ରିଣ୍ଟ ଆରୁ ଇଟାର କଲର୍ କିନି ବହୁତ ସୁଟ୍ କରୁଥିଲା। ଆରୁ ତାପରେ ମୁଇଁ ଇଟା ସର୍ଟସ୍ ଗୁଟେ ବି, ମାନେ ସର୍ଟସ୍ରେ ଗୋଟେ ପୋଷ୍ଟ କରିଛେଁ। ଆର୍ ଇଟାର କିନି ଘେର୍ ବହୁତ ବଢ଼ିଆ ଅଛି, ଆର୍ ଇଟା କିନି କଲର୍ ବି ବହୁତ ଭଲ୍ ଲାଗଲା ମତେ। ଆରୁ ଇଟା କିନି ସାଇଡ଼୍ ସାଇଡ଼୍ ମୋତି ମାନେ ଲାଗିଛି, ଆରୁ ଦୁପଟ୍ଟା ବି କେତେ ମସ୍ତ ଅଛି। ଲେକିନ୍ ଟିକେ କର ଉଷାର ଅଧିକା ହେଇଥିତା ମୋର୍ ହିସାବରେ ଯାହା ଲାଗୁଛେ, ଆର୍ ଟିକେ ଲମ୍ବା ବି ହେବାର୍ କଥା। ତାପରେ କିନି ଇନ ଏଇଟା ପୁରା ବହୁତ ସଫ୍ଟ କପଡ଼ା ଏ, ବହୁତ ଭଲ୍ ଲାଗୁଥିଲା। ଆରୁ ମୁଇଁ କିନି ପିନ୍ଧିଥିଲି ବି ଟିକେ। ତ ଆପଣମାନଙ୍କ ସମୟ ସେ ଫଟୋ ସେୟାର କରସି ଆରୁ ଭିଡ଼ିଓଟା ଏଣ୍ଡ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ।